ଗୁପଚୁପ୍ ବିକାଳି ବିକ୍ରି କରୁଥିଲେ ଗୁପଚୁପ୍। ହଠାତ୍ ରାଷ୍ଟ୍ରପତି ଭବନରୁ ଆସିଲା ଫୋନ୍ କଲ୍। ଯେମିତି ଶୁଣି ବିଶ୍ୱାସ କରିପାରିଲେନି ଗୁପଚୁପ୍ ବିକାଳି। ହଁ ଦର୍ଶକ ବନ୍ଧୁ, ଜଣେ ଗୁପଚୁପ୍ ବିକାଳି ଗୁପଚୁପ୍ ବିକ୍ରି କରୁଥିବା ସମୟରେ ତାଙ୍କୁ ଆସିଥିଲା ଗୋଟିଏ ଫୋନ୍ କଲ୍। ଆଉ ସେଇ ଫୋନ୍ କଲ୍ଟି ଥିଲା ରାଷ୍ଟ୍ରପତି ଭବନରୁ। 78ତମ ସ୍ୱାଧୀନତା ଦିବସ ପୂର୍ବରୁ ଜଣେ 50 ବର୍ଷୀୟ ଗୁପଚୁପ୍ ବିକାଳିଙ୍କ ପାଖକୁ ଅଗଷ୍ଟ 15 ତାରିଖରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଆଟ୍ ହୋମ୍ ନିମନ୍ତ୍ରଣ ମିଳିଛି। ଆଉ ସେ ହେଉଛନ୍ତି ମେଘବଟ ଚିରଞ୍ଜୀବୀ। ସୋମବାର ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। କିଛି ସପ୍ତାହ ତଳେ ଯେତେବେଳେ ଚିରଞ୍ଜୀବୀକୁ ଡକାଯାଇଥିଲା, ସେତେବେଳେ ସେ ଏହାକୁ ଏକ ପ୍ରାଙ୍କ କଲ୍ ବୋଲି ଭାବିଥିଲେ। ତେଣୁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ସେ କହିଛନ୍ତି କି ଅଗଷ୍ଟ 1 ତାରିଖରେ ଡାକ ବିଭାଗର ଅଧିକାରୀମାନେ ବ୍ୟକ୍ତିଗତ ଭାବରେ ତାଙ୍କୁ ନିମନ୍ତ୍ରଣ ଦେବା ପରେ ସେ ସବୁଠାରୁ ଅଧିକ ସମ୍ମାନିତ ଅନୁଭବ କରିଥିଲେ ଆଉ ଏ କଥାଟିକୁ ବିଶ୍ୱାସ କରିଥିଲେ। ସେ କହିଛନ୍ତି, ମୁଁ ପ୍ରଥମେ ନର୍ଭସ୍ ଥିଲି, କାରଣ ମୁଁ ପ୍ରୋଟୋକଲ ବିଷୟରେ କିଛି ଜାଣିନଥିଲି ଏବଂ ସେଠାରେ ଭାଷା ଓ ରୀତିନୀତି ବିଷୟରେ ବହୁତ କମ୍ ଜାଣିଥିଲି। କିନ୍ତୁ ମୋ ପତ୍ନୀ ଆଉ ପରିବାର ଲୋକେ ମୋତେ ଶାନ୍ତ କରିବା ପରେ ସେ ଶାନ୍ତ ହୋଇଥିଲେ ବୋଲି କହିଛନ୍ତି। ଗତ 15 ବର୍ଷ ଧରି ଚିରଞ୍ଜୀବୀ ତେନାଲିରେ ଗୁପଚୁପ୍ ଦୋକାନ ଚଲାଉଛନ୍ତି। ଆଉ ଏ ବ୍ୟବସାୟ ଆରମ୍ଭ କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 10,000, 20,000 ଆଉ 50,000 ଟଙ୍କା ଋଣ ନେଇଥିଲେ। ତେବେ ସେ ତୁରନ୍ତ ତାଙ୍କର ସମସ୍ତ ଋଣ ପରିଶୋଧ କରିବା ସହିତ ଡିଜିଟାଲ ପେମେଣ୍ଟକୁ ମଧ୍ୟ କରିଥିଲେ ପ୍ରୋତ୍ସାହିତ। ତେବେ ଏଥର ମୁଖ୍ୟତଃ ବିଭିନ୍ନ କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କୁ ଏମିତି ନିମନ୍ତ୍ରଣ ପତ୍ର ପଠାଯାଉଛି। କିନ୍ତୁ ଡାକ୍ତର, କୃଷିବିତ୍, ଶିକ୍ଷକ, ଶକ୍ତି ସଂରକ୍ଷକ, ଆୟୁଷ ଚିକିତ୍ସକ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱନିଧି, ବିଶ୍ୱକର୍ମା ଏବଂ ଉଜ୍ଜ୍ୱଳା ଯୋଜନା ଭଳି ସରକାରୀ ଯୋଜନାର ହିତାଧିକାରୀଙ୍କ ସମେତ ସାଧାରଣ ନାଗରିକଙ୍କ ପାଇଁ ଏମିତି ପ୍ରୟାସ ପ୍ରଥମ ଥର କରାଯାଉଛି। ତେବେ ଚିରଞ୍ଜୀବୀ କହିଛନ୍ତି, ମୁଁ ବିଶ୍ୱାସ କରିପାରୁନାହିଁ ଯେ ମୁଁ ବ୍ୟକ୍ତିଗତ ଭାବରେ ସ୍ୱାଧୀନତା ଦିବସ ଉତ୍ସବରେ ଯୋଗଦେବି, ଯାହାକୁ ମୁଁ କେବଳ ରେଡିଓ କମେଣ୍ଟ୍ରି ଆଉ ଟିଭି ମାଧ୍ୟମରେ ଅନୁଭବ କରିଛି। ଜୀବନରେ ଥରେ ଏହି ସୁଯୋଗ ମିଳିଥିବାରୁ ସେ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଭବନକୁ ଅତ୍ୟନ୍ତ ଧନ୍ୟବାଦ ଦେଇଛନ୍ତି। Bureau report, Odisha Bhaskar.